ଫଟାଫଟ କ୍ରିକେଟର ଉଦ୍ଘାଟନୀ ମ୍ୟାଚରେ କୋଲକାତା ନାଇଟ ରାଇଡ଼ର୍ସ ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ ରାଇଡ଼ର୍ସ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 5 ୱିକେଟ୍ ହରାଇ 131 କରିଥିଲା। ଧୋନି ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। 132 ରନ୍ର ବିଜୟ ଲକ୍ଷ୍ୟକୁ ନେଇ କୋଲକାତା 4 ୱିକେଟ୍ ହରାଇ ହାତେଇ ନେଇଥିଲା। ଦଳ ପକ୍ଷରୁ ଓପନର ଅଜିଙ୍କ୍ୟ ରାହାଣେ ସର୍ବାଧିକ 44 ରନ୍ କରିଛନ୍ତି। ଆଜି ସୁପର ସଣ୍ଡେରେ ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା ହେବ। ଅପରାହ୍ନ 3:30ରେ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ପରିବର୍ତ୍ତିତ ନିୟମ ଓ ଦୁଇ ନୂଆ ଟିମ୍ ସାମିଲ ହେବା ଏଥର ଆଇପିଏଲ୍ର ଆକର୍ଷଣ ରହିବ। କୋଭିଡକୁ ଦୃଷ୍ଟିରେ ରଖି କେବଳ ମୁମ୍ବାଇର ତିନିଟି ଷ୍ଟାଡିୟମରେ ଚଳିତ ଆଇପିଏଲ୍ର ସବୁ ମ୍ୟାଚ୍ ଖେଳାଯାଉଛି। 10ଟି ଟିମ୍କୁ ନେଇ ନୂଆ ଫର୍ମାଟ୍ରେ ଆରମ୍ଭ ହୋଇଥିବା ଆଇପିଏଲ୍ର ଫାଇନାଲ ମୁକାବିଲା ମେ 29ରେ ହେବ। ଫଟାଫଟ କ୍ରିକେଟର ଉଦ୍ଘାଟନୀ ମ୍ୟାଚରେ କୋଲକାତା ନାଇଟ ରାଇଡ଼ର୍ସ ବିଜୟ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ ରାଇଡ଼ର୍ସ। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 5 ୱିକେଟ୍ ହରାଇ 131 କରିଥିଲା। ଧୋନି ଅପରାଜିତ ଅର୍ଦ୍ଧଶତକ ହାସଲ କରିଥିଲେ। 132 ରନ୍ର ବିଜୟ ଲକ୍ଷ୍ୟକୁ ନେଇ କୋଲକାତା 4 ୱିକେଟ୍ ହରାଇ ହାତେଇ ନେଇଥିଲା। ଦଳ ପକ୍ଷରୁ ଓପନର ଅଜିଙ୍କ୍ୟ ରାହାଣେ ସର୍ବାଧିକ 44 ରନ୍ କରିଛନ୍ତି। ଆଜି ସୁପର ସଣ୍ଡେରେ ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା ହେବ। ଅପରାହ୍ନ 3:30ରେ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯିବ। ରାତି 8ଟାରେ ଏହି ମ୍ୟାଚ୍ ଖେଳାଯିବ। ପରିବର୍ତ୍ତିତ ନିୟମ ଓ ଦୁଇ ନୂଆ ଟିମ୍ ସାମିଲ ହେବା ଏଥର ଆଇପିଏଲ୍ର ଆକର୍ଷଣ ରହିବ। କୋଭିଡକୁ ଦୃଷ୍ଟିରେ ରଖି କେବଳ ମୁମ୍ବାଇର ତିନିଟି ଷ୍ଟାଡିୟମରେ ଚଳିତ ଆଇପିଏଲ୍ର ସବୁ ମ୍ୟାଚ୍ ଖେଳାଯାଉଛି। 10ଟି ଟିମ୍କୁ ନେଇ ନୂଆ ଫର୍ମାଟ୍ରେ ଆରମ୍ଭ ହୋଇଥିବା ଆଇପିଏଲ୍ର ଫାଇନାଲ ମୁକାବିଲା ମେ 29ରେ ହେବ।